ଯୋଉ ଯୋଉ ଭାଇମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ତି, କିନ୍ତୁ ଆଜି ସୁଦ୍ଧା ଆପଣମାନେ ଘର ତିଆରି କରିନାହାନ୍ତି, ସେଇମାନେ ସାବଧାନ ହେଇଯାଆନ୍ତୁ। ତା ପାଇଁ ସରକାର ଗୋଟେ କାଡ଼ା ନିୟମ ଆଣିଛନ୍ତି। କ'ଣ ଆଣିଛନ୍ତି, ଏଇ ଭିଡ଼ିଓ ଟିକେ ଦେଖ, କ'ଣ ପ୍ରଚାର କରୁଛି ଏଇ ଭିଡ଼ିଓରେ।
ସମସ୍ତ ହିତାଧିକାରୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆପଣମାନେ ସମସ୍ତେ ଚଳିତ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା, ଅର୍ଥାତ୍ 30/9/2025 ତାରିଖ ଶେଷ ସୁଦ୍ଧା ଆପଣମାନେ ଆପଣମାନଙ୍କ ଘର ସମ୍ପୂର୍ଣ୍ଣ କରନ୍ତୁ, ନଚେତ୍ ଆପଣମାନଙ୍କ ବିରୁଦ୍ଧରେ OPDR case କରାଯିବ ଓ ଆପଣମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଜି ପର୍ଯ୍ୟନ୍ତ ଆପଣମାନେ ନେଇଥିବା ସମସ୍ତ ଟଙ୍କା ଫେରସ୍ତ କରିବେ। ତେଣୁ ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରାଯାଉଅଛି କି ଯେ ଆପଣମାନେ ଦୟାକରି ଚଳିତ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା, ଅର୍ଥାତ୍ 30/9/2025 ତାରିଖ ଶେଷ ସୁଦ୍ଧା ଆପଣମାନେ ଆପଣମାନଙ୍କ ଘର ସମ୍ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ। ସୌଜନ୍ୟ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବିଷମକଟକ।
ଶୁଣିଲେ ତ? ଆଉ ଏଇଟା କୋଉ ଜାଗା ନୁହଁ, ଏ ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ବିଷମକଟକ ବ୍ଲକରେ ବଜାରରେ ଏମିତି ମାଇକ୍ ବାନ୍ଧି ପ୍ରଚାର କଲେଣି ସରକାର। ଯଦି ଆପଣ ଘର ବାନ୍ଧି ନାହାନ୍ତି, ତାହେଲେ ଆପଣମାନେ ଇମିଡିଏଟଲି ଏଇ ମାସରେ, ମାନେ ଆଜି ହେଇଗଲା 23 ତାରିଖ, ଆଉ ଯେତିକି ଦିନ ରହିଲା ସେତିକି ଦିନ ଭିତରେ ଆପଣମାନଙ୍କ ଘର କମ୍ପ୍ଲିଟ୍ କରିବାର ଅଛି। ନାହିଁ ତ ଆପଣମାନଙ୍କ ଯୋଉ ଘର ପାଇଁ ଯୋଉ ପଇସା ପଡ଼ିଥିଲା, ସେ ପଇସା ଆପଣମାନଙ୍କୁ ରିଟର୍ନ କରିବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କ ନାଁରେ କେସ୍ ହବ। ସରକାର ଏଇ ନିୟମ ବାହାର କରିଛନ୍ତି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଘରଟିଏ କମ୍ପ୍ଲିଟ୍ କରିଦିଅନ୍ତୁ। ଜଲ୍ଦି ନୁହଁ, ମାନେ ଏଇ ମାସରେ ଆପଣ କିଛିଟା ଦିନରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କ ନାଁରେ ସରକାର କେସ୍ କରିବେ। ଦେଖିଲେ, ସରକାର ସମ୍ପୂର୍ଣ୍ଣ ଭାବରେ ଲକ୍ଷେ ଟଙ୍କା ଦେଇଦେଲେ ଘରଟେ ହେଇଗଲା। ଆଉ ଆଜି ଯୋଉ ବସଷ୍ଟାଣ୍ଡ ଗୁଡାକ ଯୋଉ ବନେଇଛନ୍ତି 5 ଲକ୍ଷ ଟଙ୍କା, ଆଉ ଗୋଟେ ଏଇ ଘର, ମଣିଷ ରହିବା ଘର ଲକ୍ଷେ ଟଙ୍କା ଦେଇଦେଲେ ତାଙ୍କର ହେଇଗଲା ଘର। ଆଉ ବୁଝିପାରିଲେ ତ? ସେଥିପାଇଁ ଜଲ୍ଦି ଜଲ୍ଦି ବାନ୍ଧିବା। ଯୋଉ ଯୋଉ ଭାଇମାନେ ପାଇଛ, କିଏ କିଏ ଆଜି ଯାଇ ଘର ବାନ୍ଧି ନାହାନ୍ତି, ନିହାତି କମେଣ୍ଟରେ ଜଣାଇବ। ହେଲା, ସରକାର ନିହାତି ଗରିବ ଲୋକଙ୍କର ସୁବିଧା ପାଇଁ ଆଣିଥିଲେ, ଆପଣମାନେ ବାନ୍ଧିଲେନି, ଖାଇଦେଲେ। ଆଉ ଯଦି ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କର, ସମସ୍ତଙ୍କୁ ଜାଣିବା ଦରକାର ଏଇଟା। ସରକାର ପ୍ରଚାର କଲେଣି, ଘର ଜଲ୍ଦି କମ୍ପ୍ଲିଟ୍ କରିବେ। Thank you.